କ୍ରୀଡ଼ା ଓ ପରିବେଶ ସୁରକ୍ଷା ଦିଗରେ ଓଡ଼ିଶା ସରକାରଙ୍କର ପଦକ୍ଷେପ ସମଗ୍ର ବିଶ୍ୱ ପାଇଁ ଅନୁକରଣୀୟ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ନିମନ୍ତେ ଭିତ୍ତିଭୂମି ନିର୍ମାଣ କରିବାରେ ଓଡ଼ିଶା ସରକାର ସଦାସର୍ବଦା ଆଗଭର। ଆଜି ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଥିବା ସହଭାଗିତା ଅନେକ ସଫଳତା ସାଉଁଟିଥିବା ବେଳେ ଆଗାମୀ ଦିନମାନଙ୍କରେ ଏହି ସମ୍ପର୍କ କ୍ରୀଡ଼ା ଜଗତରେ ନୂଆ ମାଇଲଖୁଣ୍ଟ ଯେ ସ୍ଥାପନ କରିବ, ସେଥିରେ ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ବା ଆଇଓସିର ସଭାପତି ଥୋମାସ୍ ବାକ୍ ଲେଖିଥିବା ଚିଠିରେ ଏହା ଉଲ୍ଲେଖ କରିଛନ୍ତି। ମୁମ୍ବାଇଠାରେ ଆୟୋଜିତ ସମ୍ମାନଜନକ ଅନ୍ତର୍ଜାତୀୟ ଆଇଓସି ଅଧିବେଶନରେ ଯୋଗ ଦେଇଥିବା ଓଡ଼ିଶାର ଭାରତୀ ଶବର, ମହମ୍ମଦ ହମାଦ ନୁରେନ, ପ୍ରତ୍ୟାଶା ସାହୁ, ସୌମ୍ୟରଞ୍ଜନ ବାରିକ, ସୁଚିସ୍ମିତା ସାହୁ ଆଇଓସି ସଭାପତିଙ୍କ ସହ ଆଲୋଚନା କରିଥିଲେ। ମୁମ୍ବାଇରୁ ଫେରି ଏହି ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆଇଓସି ଅଧିବେଶନର ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି। 2022ରେ ପାଇଲଟ ପ୍ରକଳ୍ପ ଭାବେ 90ଟି ବିଦ୍ୟାଳୟରେ ଆରମ୍ଭ ହୋଇଥିବା ଓଭିଇପି କାର୍ଯ୍ୟକ୍ରମ ବର୍ତ୍ତମାନ 250ଟି ବିଦ୍ୟାଳୟର 1,50,000 ଛାତ୍ରଛାତ୍ରୀଙ୍କୁ ସାମିଲ କରିଛି। ଆଇଓସି ପକ୍ଷରୁ ଆରମ୍ଭ ହୋଇଥିବା let's move ଅଭିଯାନରେ ଓଡ଼ିଶାର 70 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ମୁମ୍ବାଇରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା ମୋତେ ବହୁତ ସନ୍ତୁଷ୍ଟ ଦେଇଥିବା ଶ୍ରୀ ବାକ୍ କହିଛନ୍ତି। ଅପରପକ୍ଷରେ ଆଇଓସି ଅଧିବେଶନ ଭଳି ବିଶ୍ୱସ୍ତରୀୟ ମଞ୍ଚରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବାରୁ ଏହା ରାଜ୍ୟ ପାଇଁ ଗୌରବର ମୁହୂର୍ତ୍ତ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିବା ଅବସରରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।